ପୁରୀରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ସାମାନ୍ୟ କଥାକୁ କେନ୍ଦ୍ର କରି ୩ ଜଣ ଯୁବକଙ୍କୁ ମଙ୍ଗଳାଘାଟ ନିକଟରେ ଥିବା ଆପାର୍ଟମେଣ୍ଟରୁ ଉଠାଇ ନେଇ ଆକ୍ରମଣ କରାଯାଇଛି। ଗୁରୁତର ହୋଇଥିବା ଯୁବକଙ୍କୁ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆକ୍ରମଣର ଶିକାର ହୋଇଥିବା ଯୁବକମାନେ ହେଉଛନ୍ତି ଚନ୍ଦନପୁରର ସାଗର ବେହେରା, ପ୍ରକାଶ ସାହୁ ଓ ତାଙ୍କ ଭାଇ ଅବିନାଶ ସାହୁ। ଦୁର୍ବୃତ୍ତଙ୍କ ଆକ୍ରମଣରେ ୩ ଜଣ ଯୁବକ ମୁଣ୍ଡ ଏବଂ ଦେହରେ ଗଭୀର ଆଘାତ ଲାଗିଛି। ତେବେ ଆକ୍ରମଣ ସମୟରେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଦେଖିବାକୁ ମିଳୁଛି। ଖବର ପାଇ ଘଟଣାସ୍ଥଳରେ ବାସେଳି ସାହି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଆକ୍ରମଣ କରିଥିବା ଗୋଷ୍ଠୀର ଜଣେ ଯୁବକ ଆହତ ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
କାମ କରୁଥିଲୁ ଶ୍ରୀକ୍ଷେତ୍ର ବସ୍ ଷ୍ଟାଣ୍ଡ ଯେଉଁ ମାଲିକର, ତାଙ୍କରି ଆଗରେ କାମ କରୁଥିଲୁ। ହୋଟେଲକୁ ଆସିଥିଲୁ ଖାଇବା ପାଇଁ।
କୋଉ ଜାଗାରେ? ମଙ୍ଗଳାଘାଟ ଛକ?
ମଙ୍ଗଳାଘାଟ ଛକ ଉପରେ ଗୋଟେ ଗାଡ଼ି।
ଆପାର୍ଟମେଣ୍ଟ କାମ କରୁଥିଲେ, ଘର କାମ?
ଘର କାମ ନାହିଁ, ଆମେ ସାର୍ କାମ କରୁଛୁ, ତାଙ୍କ ଗ୍ୟାରେଜ କାମ କଥା କରୁଛୁ। ଖାଇବା ପାଇଁ ସାର୍ ଆସିଥିଲୁ। ଖାଇବା ପାଇଁ ଯେମିତି ଆସିଥିଲୁ, ଆମେ ଖାଇବା ପାଇଁ ସାର୍ ଆସିଥିଲୁ। ମୋ ସାନ ଭାଇ ସେପଟେ ଖାଉଛି, ଆମେ ଆଉ ଅଲଗା ହୋଟେଲରେ ଖାଉଛୁ। ସାନ ଭାଇ ତାକୁ ସାନ ଭାଇର ମାନେ ପାର୍ଟ ଜାଗାରେ ହାତ ମାରିଦେଲା। କହିଲା ତମେ ମୁଁ ଚିହ୍ନ, ତମେ ମୋତେ ଚିହ୍ନ, ମୁଁ ତମ ସେ ଜାଗାରେ ହାତ ମାରିବି ନା କ'ଣ ଏମିତି କହିକି। ତାପରେ ମାନେ ଭାଷା ଲାଙ୍ଗୁଏଜ ଖରାପ କରି କହିଲେ। ତାପରେ କହିଲେ ଯେମିତି ଇଏ ଆମକୁ ଫୋନ୍ କଲେ, ଆମେ ଆଗ ହୋଟେଲରେ ଖାଉଥିଲୁ। ଆମ ଦିନ 2ଟାରୁ ସାର୍ ବାଡ଼େଇଛନ୍ତି ଯେ ତାଙ୍କ ଗାଁ ଲୋକ ଆସିକି ସନ୍ଧ୍ୟା 5ଟା।
କେତେ ଜଣ ଆସି ବାଡ଼େଇଲେ?
ତାହେଲେ 60 ଜଣ ସାର୍ ହେଇଗଲେ।
ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।